ସୁଲୁସୁଲିଆ ପବନ ସାଙ୍ଗକୁ ଘନ କୁହୁଡ଼ି। କୋହଲା ପବନରେ ଶିହରି ଉଠୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ଗତ 4 ଦିନ ଧରି ସମଗ୍ର ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ନିମ୍ନଗାମୀ ହୋଇଛି ପାରଦ। ସମୁଦ୍ର ପତ୍ତନଠାରୁ ଯଥେଷ୍ଟ ଉଚ୍ଚରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ଅଧିକ ଶୀତ ହେବା ସ୍ୱାଭାବିକ। କିନ୍ତୁ ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ ଶୀତର ପ୍ରକୋପ ରହିଛି ଅତ୍ୟଧିକ। ଦିନରେ ଅଧିକାଂଶ ସମୟ କୁହୁଡ଼ି ପଡ଼ି ରହୁଥିବାରୁ ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଫଳରେ ସର୍ବଦା ଚଳଚଞ୍ଚଳ ବାରିପଦା ସହର ବି ସକାଳୁ ଲାଗୁଛି ଜନଶୂନ୍ୟ।
ସକାଳ ପାଖରୁ ଆଜ୍ଞା କୁହୁଡ଼ି ଆଉ ଥଣ୍ଡା ଯେଉଁ ଅଛି ଆଜ୍ଞା, ବିଛଣାରୁ ରେଜେଇ ଛାଡ଼ିକି ଆଉ ଆସିବା ପାଇଁ ପଡ଼ୁନି। କ'ଣ ଥଣ୍ଡା କହିବା ଆଜ୍ଞା, ଏ ବର୍ଷ ରକମ ଥଣ୍ଡା ଆଉ ବୋଧେ ଥଣ୍ଡା ପଡ଼ିନଥିବ, ବହୁତ ଶୀଘ୍ର ବି ପଡ଼ିଛି ଥଣ୍ଡା।
ଏବେ ତ ଦୋକାନକୁ ବି ଆସି ହେଉନି, ଖୋଲି ହେଉନି, 7:30 8ଟା ହେଇଯାଉଛି। ଆଉ ସନ୍ଧ୍ୟାବେଳେ ସେମିତି 7ଟା ବେଳକୁ ଆଉ ପୁରା ଲୋକ ବି ବନ୍ଦ ହେଇଯାଉଛନ୍ତି। ଲୋକ ଆବାସ ଯାହା ନେବା କଥା, ଦୋକାନ ଭିଡ଼ ବି ନାହିଁ, ପୁରା ଥଣ୍ଡାରେ ଲୋକ ଆସିପାରୁନାହାନ୍ତି।
ସକାଳୁ ସକାଳୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକେ ବି ଭୋଗୁଛନ୍ତି ସମସ୍ୟା। ତେବେ ପ୍ରବଳ ଥଣ୍ଡା ସତ୍ତ୍ୱେ ପାର୍କରେ ଦେଖିବାକୁ ମିଳୁଛି ଗହଳି। ଖାଲି ସେତିକି ନୁହେଁ, ସକାଳୁ ସକାଳୁ ଚା ଦୋକାନରେ ବି ଲାଗୁଛି ଭିଡ଼। ଯୁବକ ଯୁବତୀମାନେ ଶୀତର ମଜା ନେଉଥିବା ବେଳେ ବୟସ୍କମାନଙ୍କ ପାଇଁ କିନ୍ତୁ ହୋଇପଡ଼ିଛି ଅସହ୍ୟ।
ଏଠି ଆମର ଖାଲି ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ସ୍କୁଲ ପିଲାଙ୍କ ପାଇଁ ସକାଳୁ ସ୍କୁଲ ଯିବା ପାଇଁ ସକାଳିଆ କୁହୁଡ଼ିଆ ରହିଯାଉଛୁ, ତେଣୁ ସକାଳୁ 7ଟା ବେଳକୁ ଛୁଆମାନଙ୍କୁ ନେଇକି ସ୍କୁଲ ଯିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛୁ।
ଆମର ଏଠି ତ ଚଳିଯାଉଛି, କିନ୍ତୁ ଛୁଆମାନେ ସକାଳୁ ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି। ଆଉ ଆମେ ସକାଳୁ ଦୋକାନ ଖୋଲିବା ପାଇଁ ଟିକେ ଲେଟ୍ ହେଉଛି। 8ଟା ବେଳେ ଦୋକାନ ଖୋଲିବା କଥା, ଆମେ 9ଟା ହେଇଯାଉଛି ଦୋକାନ ଖୋଲିବା ପାଇଁ। ସନ୍ଧ୍ୟାବେଳକୁ ସେମିତି 9ଟା ବେଳକୁ ବନ୍ଦ କରିବା କଥା, କିନ୍ତୁ 7ଟା ହେଇଯାଉଛି ବନ୍ଦ କରିବା ପାଇଁ। ଥଣ୍ଡାଟା ଟିକେ ସନ୍ଧ୍ୟା ହେଲେ ପଡ଼ିଯାଉଛି।
ଗତ 3 ଦିନ ମଧ୍ୟରେ ଜିଲ୍ଲାର ତାପମାତ୍ରା ଯଥେଷ୍ଟ କମିଥିବା ବେଳେ ଆଗାମୀ ଦିନରେ ପାରଦ ଆହୁରି ତଳକୁ ଖସିବା ଆଶଙ୍କା କରାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।